ଦୂତୀଙ୍କୁ ମାନସିକ ଉତ୍ପୀଡ଼ନ ସହିତ ଅଶ୍ଳୀଳ ମନ୍ତବ୍ୟ ଦେବା ଆଦି ଅଭିଯୋଗରେ ଜେଲ୍ରେ ସୁଧାଂଶୁ ରାଉତ ଏବଂ ସହଯୋଗୀ ସ୍ମୃତିରଞ୍ଜନ ବେହେରା। ଉଭୟଙ୍କୁ ଏହି କାମରେ ଆଉ କିଏ ସାହାଯ୍ୟ କରୁଥିଲା? ଦୂତୀ କୁଚକ୍ରୀ ଗୋଷ୍ଠୀ କଥା କହିଥିଲେ। ସେଇ କୁଚକ୍ରୀ ଗୋଷ୍ଠୀରେ ଆଉ କିଏ ଅଛନ୍ତି? ଦୂତୀଙ୍କ ବିରୋଧରେ ୱେବ୍ ପୋର୍ଟାଲରେ ଲେଖିବାକୁ ସୁଧାଂଶୁଙ୍କୁ କିଏ ପ୍ରୋତ୍ସାହିତ କରୁଥିଲେ କି? ୱେବ୍ ପୋର୍ଟାଲ ଏଡିଟରଙ୍କ କ୍ରାଇମ୍ ୱେବ୍ରେ ଆଉ କିଏ କିଏ ସମ୍ପୃକ୍ତ? ଏସବୁର ଉତ୍ତର ଖୋଜୁଛି ପୋଲିସ। ସୁଧାଂଶୁ ଓ ସ୍ମୃତିରଞ୍ଜନକୁ ରିମାଣ୍ଡରେ ଆଣି ଏସବୁର ତଥ୍ୟ ବାହାର କରିବ। ପୋଲିସ 7 ଦିନ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଦୂତି ଚାନ୍ଦ ଥାନାରେ ଦେଇଥିବା ଏତଲାରେ ପ୍ରଦୀପ ପ୍ରଧାନଙ୍କ ନାଁ ରହିଛି। ତାଙ୍କୁ ଏଯାଏ ଜେରା କରାଯାଇ ନାହିଁ। ପୋଲିସ କହିଛି, ଦୂତି ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ତେଣୁ ଆଗକୁ ପ୍ରଦୀପ ପ୍ରଧାନଙ୍କୁ ଜେରା କରାଯାଇପାରେ। ସେପଟେ ୱେବ୍ ପୋର୍ଟାଲ ଅଫିସରୁ ଜବତ କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲ ସମେତ ବିଭିନ୍ନ ସାମଗ୍ରୀର ଯାଞ୍ଚ କରିଛି ପୋଲିସ। ସେପଟେ ଦୂତୀଙ୍କ ଭଳି ଅଲିମ୍ପିଆନଙ୍କୁ ନିନ୍ଦା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କ୍ରୀଡ଼ା ଜଗତ ଏବେ ଦୂତୀଙ୍କ ସମର୍ଥନରେ ଆଗକୁ ଆସିଛି।
ଦୂତୀ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଦୂତୀକୁ ଯେଉଁ କରାଯାଇଛି, ସେଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, କିଛି ବ୍ୟକ୍ତି ତ ଆରେଷ୍ଟ ହେଇକରି ଗଲେଣି, ଆଉ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ପୋଲିସ ପ୍ରଶାସନ ତାକୁ ମଧ୍ୟ ସେମାନଙ୍କୁ ଖୋଜିକରି ବାହାର କରାଯାଉ। ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ହେବ। ଏଇଭଳିଆ ଗୋଟେ ଟ୍ୟାଲେଣ୍ଟକୁ ବିରୋଧ କେହି କରିବେ ନାହିଁ।
ସୁଧାଂଶୁଙ୍କ ନାଁରେ ପୂର୍ବରୁ ସିବିଆଇ ଅଫିସର ନାଁରେ ଠକେଇ ନେଇ ଆସିଛି ସାଂଘାତିକ ଅଭିଯୋଗ। ଯାଜପୁରର ମଙ୍ଗଳପୁର ଥାନାରେ ଏନେଇ 2016 ନଭେମ୍ବର 25 ତାରିଖରେ ମାମଲା ରୁଜୁ ହୋଇଥିଲା। ସେହିପରି ପାଲଟପୁର ପଞ୍ଚାୟତର ଶିକ୍ଷକ ନେତା ବିପିନ ରାୟଙ୍କ ଚରିତ୍ର ସଂହାର କରିଥିବା ନେଇ ସୁଧାଂଶୁଙ୍କ ନାଁରେ ଅଭିଯୋଗ ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।